ବିଜେଡିକୁ ଲାଗିଲା 440 ଭୋଲ୍ଟର ଝଟକା। ଟେନସନ ବଢ଼ାଇଲେ ମନମୋହନ, ସେପଟେ ତଡ଼ିପାର ହେବାକୁ ସଜବାଜ ନବୀନ। ଛିଡୁଛି ବିଜେଡି, ଭୁଷୁଡୁଛି ଗଡ଼ ପରେ ଗଡ଼। ଦିନକରେ ବିଜେଡି ଛାଡ଼ିଲେ ତିନି ବ୍ଲକ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ବିଜେପିରେ ମିଶିବାକୁ ବି ଇସାରା। ଭଦ୍ରକରେ ବିଜେଡିକୁ ଏକାଦିନେ ଲାଗିଛି ଝଟକା। ଗତକାଲି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମିତା ସେଠୀ, ସୁମତି ସେଠୀ ଓ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ଦଳରୁ ଇସ୍ତଫା ଦେଇଛନ୍ତି। ଦଳ ଉପରେ ଅସନ୍ତୋଷ ଝାଡ଼ି ନିଜ ନିଜ ଇସ୍ତଫା ପତ୍ରକୁ ବିଜେଡି ଜିଲ୍ଲା ସଭାପତିଙ୍କୁ ପଠାଇଛନ୍ତି ତିନି ଅଧ୍ୟକ୍ଷ। ଦିନେ ଶଙ୍ଖ ଦଳ ଗଡ଼ ଥିବା ଭଦ୍ରକ ସରକାର ଯିବାର ମାତ୍ର 17 ମାସରେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ଏମିତିକି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ସ୍ପଷ୍ଟ କରିଛନ୍ତି ଯେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଘରେ ବସି ଆମେ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଛୁ, ଯାହା ଜିଲ୍ଲାରେ ବିଜେଡିର ନିଦ ହଜାଇ ଦେଇଛି। ଦଳର ବରିଷ୍ଠ ଉପସଭାପତି ପ୍ରଫୁଲ୍ଲ ସାମଲ ଭଦ୍ରକ ବିଜେଡିରେ ଘଳିଆ ପକାଉଛନ୍ତି କି ବୋଲି ପ୍ରଶ୍ନ ଘୁରି ବୁଲୁଥିବା ବେଳେ ପ୍ରଫୁଲ୍ଲଙ୍କର ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ଜନପ୍ରତିନିଧିମାନେ ଦଳ ଛାଡୁଥିବାରୁ ନେତୃତ୍ୱ ଉପରେ ପ୍ରଶ୍ନ ଲଗାଇଲେଣି ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରା। କହିଛନ୍ତି, ଦଳ ଉପରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିବ। ଆଉ ଏତିକି ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନ ବିଜେଡି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ମନମୋହନ କହିଛନ୍ତି, ନଦୀ ଆସିଥାଏ ସମୁଦ୍ରରେ ମିଶିବାକୁ, ସେଥିପାଇଁ ସମସ୍ତେ ବିଜେପି ମୁହାଁ। ଭଦ୍ରକର ଯେଉଁ ବ୍ଲକ ଅଧ୍ୟକ୍ଷମାନେ ବିଜେଡି ଛାଡ଼ିଛନ୍ତି, ସେମାନେ ବିଜେପିକୁ ଆସିବେ ବୋଲି ଇଙ୍ଗିତ ବି ଦେଇଛନ୍ତି। କଂଗ୍ରେସ କହିଛି, ଉଭୟ ଦଳ ନେତା ଦଳବଦଳର ଡ୍ରାମା କରୁଛନ୍ତି। 2 ଦିନ ତଳେ ତାଳଚେର ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ 13 କାଉନସିଲ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ସେପରି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ଓ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। କିଛିଦିନ ତଳେ ଯାଜପୁର ଧର୍ମଶାଳାରେ ପଞ୍ଚାୟତ ପ୍ରତିନିଧିମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିପରି 2 ମାସ ତଳେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡିର ନେତୃତ୍ୱକୁ ଆଉ ବିଶ୍ୱାସକୁ ନେଇପାରୁନାହାନ୍ତି ନେତା, ଯେଉଁଥିପାଇଁ ଏବେ ବିଜେପି ମୁହାଁ ବିଜେଡି ନେତା। ଏବେ ଦେଖିବାର କଥା, ବିଜେପି ସୁନାମୀରେ ଭୁଶୁଡୁଥିବା ଗଡ଼କୁ ରକ୍ଷା କରିବାରେ କେତେ ସଫଳ ହେଉଛି ବିଜେଡି।